ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଏ ହେଉଛି ପୁରା ଲୋୟର ପିଏମ୍ଜିର ଆପଣ ଦୃଶ୍ୟ ଦେଖିପାରୁଥିବେ। ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ ପୁରାପୁରି ମୁଖ୍ୟମନ୍ତ୍ରୀ ଯେଉଁ ବାସଭବନ ରହିଛି, ଆପଣ ସେଠି ବର୍ତ୍ତମାନ ପୁରାପୁରି ସ୍ଥିତି ରହିଛି। ଆପଣ କୌଣସି ପରିସ୍ଥିତିରେ ଯେଉଁମାନେ ଆତଙ୍କରାଜ କରୁଥିଲେ, ଯେଉଁମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ, କାରଣ କିଛି ସମୟ ପୂର୍ବରୁ ଯେମିତିକି ଦୀପକ ଦେଖାଉଥିଲେ ସେଇ ସ୍ଥିତିକୁ କିଭଳି ଭାବରେ ସ୍ଥିତି ଥିଲା ଏବଂ ଲୋୟର ପିଏମ୍ଜି ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ନେଇ ଲୋୟର ପିଏମ୍ଜି, ସେପଟେ ଆପଣ ଜାଣିଥିବେ ଯେ ଯେଉଁ ଶ୍ରିୟା ସ୍ୱସ୍ତି ଏସ୍ କମ୍ପ୍ଲେକ୍ସ ରୁ ନେଇ ପୁରାପୁରି ଅଞ୍ଚଳ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ଜନସମୁଦ୍ର ରହିଛି ଏବଂ ପୋଲିସ କୌଣସି ପରିସ୍ଥିତିରେ କାହାକୁ ଛାଡ଼ିବା ଅବସ୍ଥାରେ ନାହିଁ ଏବଂ ଯେଉଁମାନେ ଆଇନକୁ ହାତକୁ ନେଇଥିଲେ ସମସ୍ତଙ୍କୁ ବର୍ତ୍ତମାନ ପୋଲିସ ଉଠାଉଛି। ଇଏ ହେଉଛି ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଏବଂ ମାଷ୍ଟର କ୍ୟାଣ୍ଟିନ୍ରେ ଏକ ପ୍ରକାର ଭୟଙ୍କର ସ୍ଥିତି ରହିଛି, କାରଣ କୌଣସି ପରିସ୍ଥିତିରେ ବର୍ତ୍ତମାନ ପୋଲିସ ଏକ ପ୍ରକାର ରକ୍ତମୁଖା କହିଲେ ଭୁଲ ହେବ ନାହିଁ, କାରଣ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆକ୍ରମଣ କରୁଥିଲେ ଏବଂ ପୋଲିସ ଉପରେ ଯେଭଳି ଭାବରେ ସ୍ଥିତି କରୁଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସେ ଦୃଶ୍ୟ ଦେଖାଉଛୁ ଯେ ଜଣେ ପରେ ଜଣେ ପୋଲିସ ବର୍ତ୍ତମାନ ଉଠାଉଛି ଏବଂ ଆପଣ ଦେଖିପାରୁଥିବେ ଇଏ ପୁରା ଦୃଶ୍ୟ। ଭାଇ, କ'ଣ ହେଇଛି କ'ଣ?
ଆଜ୍ଞା, ଆମେ ଭଙ୍ଗାରୁଜା ଆମେ କିଛି କରିନୁ। ସିଏ ମୋତେ ଖୋଜି ଖୋଜି ଏବେ ମୋତେ ଧରିକି ନେଉଛନ୍ତି, ଏବେ ଖୋଜି ଖୋଜି ନେଉଛନ୍ତି ମୋତେ।
ଆପଣମାନେ ପୋଲିସ ଉପରେ ଆକ୍ରମଣ କଲେ, ପଥରବାଜି କଲେ,
ନାଇଁ ଆଜ୍ଞା, ନାଇଁ, ପୋଲିସ ଆମକୁ ସାହାଯ୍ୟ କରିବା ଦରକାର।
ଆପଣ ପଥର ମାଡ଼ କରିଥିଲେ, ପ୍ରଥମେ ପଥର ମାଡ଼ କଲେ, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା।
ନାଇଁ ଆଜ୍ଞା, ପଥର କୋଉଠୁ? ନାଇଁ ଆଜ୍ଞା, ପଥର ଆମେ କରିନୁ। ନାଇଁ ଆଜ୍ଞା।
ପ୍ରଥମେ ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ପୋଲିସ ଆପଣଙ୍କୁ ଡାକୁଥିଲା।
ଦେଖୁଥିଲେ।
ବୁଲୁଥିଲି, ମତେ ଆଣିକି ଧରିଛନ୍ତି।
ପୋଲିସ ଏଠି ଯୋଉମାନେ ଥିବେ ସମସ୍ତଙ୍କୁ ଧରିବେ।
ପୋଲିସଙ୍କ ଉପରେ ଆମେ କିଛି ମାନେ ଭାଇ, ମୁଁ ପୋଲିସଙ୍କୁ ମାନେ କିଛି ହାତ ଦେଇନି, କିଛି କରିନି। ମୁଁ ସେପଟେ ଆସୁଥିଲି, ଅଟୋ ଡ୍ରାଇଭର ମତେ ପଚାରିଲେ, ମୁଁ କହିଲି ହଁ ଅଟୋ ଡ୍ରାଇଭର। ମତେ ଲାଷ୍ଟ ଧରିକି ଯାଇଛି।
ମତେ ନେଇକି ଯାଉଛନ୍ତି ଥାନାକୁ।
କ'ଣ ପାଇଁ?
ଏଇ ମୁଁ ଅଟୋ ବାଲା ଜଣେ।
ଅଟୋ ଚାଳକ
ପୋଲିସ ଉପରେ ଆକ୍ରମଣ କରିଥିଲେ?
ପୋଲିସ ନେଇକି ଯାଉଛନ୍ତି।
ପୋଲିସ ଉପରେ ଆକ୍ରମଣ କରିଥିଲେ କି?
ଆଜ୍ଞା,
ପୋଲିସ ଉପରେ ଆକ୍ରମଣ କରିଥିଲେ?
ପୋଲିସ।
ହାତରେ ଚକା ମାରିଥିଲେ।
ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନର ସ୍ଥିତି।
ଦେଖନ୍ତୁ, ଜଣେ ପରେ ଜଣେ ଯୋଉ ଆନ୍ଦୋଳନକାରୀ।
ଯଦି ଆମେ କହିବା, ଆନ୍ଦୋଳନକାରୀମାନେ ଯେଉଁମାନେ ଥିଲେ, ବର୍ତ୍ତମାନ ପୋଲିସ ତାଙ୍କୁ ବାହାର କରୁଛି ଜଣେ ପରେ ଜଣେ। ଗୋଟିଏ ପଟେ ଯେଉଁମାନେ ଯାତ୍ରୀ ଥିଲେ, ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁମାନେ ଆସୁଥିଲେ, ସେମାନେ ବର୍ତ୍ତମାନ ଏଇ ରାସ୍ତାକୁ ପୁରାପୁରି ବ୍ଲକ୍ କରିଥିଲେ ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏ ରାସ୍ତାକୁ ସଫା କରିବା ଆରମ୍ଭ କରିଦେଇଛି। ସେପଟେ ମାଷ୍ଟର କ୍ୟାଣ୍ଟିନ୍ର ଯଦି ଦୃଶ୍ୟ କଥା କହିବା, ଆପଣ ଦେଖିପାରୁଥିବେ କିଭଳି ଭାବରେ ଏଠି ପୋଲିସ ମୁତୟନ ରହିଛି ଏବଂ ଡିସିପି ମଧ୍ୟ ପହଞ୍ଚି ସାରିଲେଣି। ଆମେ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ପାଖରୁ ଚେଷ୍ଟା କରିବା, ବର୍ତ୍ତମାନ ସମୟରେ କିଭଳି ଭାବରେ ସ୍ଥିତି ରହିଛି, ପୋଲିସର ଆଭିମୁଖ୍ୟ କ'ଣ ରହିଛି ଏବଂ ପୋଲିସ କିଭଳି ଭାବରେ ବର୍ତ୍ତମାନର ରହିଛି। ସାର୍, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି? ଆପଣ ଦେଖିପାରୁଥିଲେ କିଛି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଉପରିସ୍ଥ ଅଧିକାରୀଙ୍କ ସହିତ ଏବଂ ପୁରାପୁରି ସ୍ଥିତି ଯଦି ଆମେ କହିବା, ଆପଣ ଦେଖନ୍ତୁ ପୁରା ମାଷ୍ଟର କ୍ୟାଣ୍ଟିନ୍ କିଭଳି ଭାବରେ ସ୍ଥିତି ରହିଛି। ପୁରା ଧୀରେ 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 ପୋଲିସ ନିଜ ନିୟନ୍ତ୍ରଣକୁ ନେଉଛି ଏବଂ ଏଭଳି ସ୍ଥିତିରେ ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ କ'ଣ ସ୍ଥିତି ରହିଛି, କିଭଳି ଭାବରେ ସ୍ଥିତି ଉପୁଜିଲା,
ନାଇଁ, ଏକା ସାଙ୍ଗରେ, ଅଲଗା ଅଲଗା ନାହିଁ, ଏକା ସାଙ୍ଗରେ।
ବର୍ତ୍ତମାନର ସ୍ଥିତି କ'ଣ ସାର୍? ଏଭଳି ପ୍ରତିକୂଳ ପରିସ୍ଥିତି କେମିତି ଉପୁଜିଲା?
ଟିକେ ସାଇଡକୁ ପଳେଇ ଆସ, ରାସ୍ତା ଜାମ। ମୁଁ ଅଛି, କୋଉଠି ଯାଉନି। ନା, ଅଛି, ମୁଁ ଅଛି। ଏଟା ରାସ୍ତା ଜଷ୍ଟ ଓପନ ହେଇଯାଉ।
ସାର୍, ଟିକେ ପ୍ରତିକ୍ରିୟା ରଖ।
ଶିବ, ହଁ।
ସାର୍, ଏବେ କେମିତି ପରିସ୍ଥିତିକୁ ଦେଖୁଛନ୍ତି, କଣ କେମିତି ଏବେ ଅଛି?
ଇଏ ପ୍ରତିକ୍ରିୟା ଆମେ ନେଉଛୁ ମଧ୍ୟ, କିନ୍ତୁ ତାରି ଭିତର କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ଘଣ୍ଟା ତଳେ ଯେତେବେଳେ ମାଷ୍ଟର କ୍ୟାଣ୍ଟିନରେ ଇଏ ଉଗ୍ର ରୂପ ଧାରଣ କରିଥିଲା, ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଥିଲା। ତା ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ଠାକ୍ ହୋଇଯାଇଛି ବୋଲି କୁହାଯାଉଛି, କିନ୍ତୁ ଲୋକଙ୍କ ଭିତରେ ଯେଉଁ ହଇରାଣ ଲୋକ ହୋଇଛନ୍ତି, ପୋଲିସ ସେଇମାନଙ୍କୁ ବର୍ତ୍ତମାନ ସମୟରେ ଉଠାଇ ନେଉଛି ଗାଡ଼ିରେ, ଯେଉଁମାନେ ପୋଲିସ ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି, ପୋଲିସକୁ ମାଡ଼ ମାରିଛନ୍ତି, ଆମ ବସ୍ ଉପରକୁ ଢେଲାପଥର ମାରିଛନ୍ତି ଏବଂ ଗାଡ଼ି ଚଳାଉଥିବା ଲୋକଙ୍କ ଉପରକୁ ମଧ୍ୟ, ଯେଉଁମାନେ ଗାଡ଼ି ଯାଉଥିବା ବସ୍ ଉପରକୁ ମଧ୍ୟ, ଚଳନ୍ତା ବସ୍ ଉପରକୁ ମଧ୍ୟ ଏମାନେ ଆକ୍ରମଣ କରିଥିବା ନେଇ ପୋଲିସ କହୁଛି ଏବଂ ପୋଲିସ ସେହିପରି ଜଣ ଜଣ କରିକି ଉଠାଇ ନେଉଛି।
ବର୍ତ୍ତମାନ ଯେମିତିକି ଆପଣ ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ଓପନ ହେଇଯାଇଛି, ଟ୍ରାଫିକ ମୁଭମେଣ୍ଟ ହେଉଛି, ଦୁଇ ପଟେ ଟ୍ରାଫିକ ମୁଭମେଣ୍ଟ ହେଉଛି। ଏଠି କୌଣସି ପ୍ରୋଟେଷ୍ଟର ନାହାନ୍ତି, ସବୁ ପ୍ରୋଟେଷ୍ଟର ମାନେ ବି ଡିସ୍ପର୍ସ ହେଇଯାଇଛନ୍ତି। ଏବେ ଫୋର୍ସ ନେଇକି ଆମେ ଏଠି ଅଛୁ, ଆମର ସିନିୟର ଅଫିସର ମାନେ ଅଛନ୍ତି, ଫୋର୍ସ ଏଠି ଅଛି, ପୁରା ପବ୍ଲିକ ପ୍ରପର୍ଟି ଜେନେରାଲ ପବ୍ଲିକ ସେଫ୍ଟି ପାଇଁ।
ଲାଠିଚାର୍ଜ ମଧ୍ୟ କରାଯାଇଥିଲା।
और ଆମେ ଯୋଉ ପର୍ଯ୍ୟନ୍ତ ସିଚୁଏସନ ନର୍ମାଲାଇଜ ହେବନି, ସେ ପର୍ଯ୍ୟନ୍ତ ଏଠି ରହିବୁ।
ପୋଲିସ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅଟୋ ମଧ୍ୟ ଜବତ କରିବ ବୋଲି କୁହାଯାଉଛି, କାହିଁକିନା ସେ ଅଟୋ ରଖି ରାସ୍ତାକୁ ଅବରୋଧ କରାଯାଇଥିଲା।
ହଠାତ୍ ସେମାନେ 500 1000 ଗାଡ଼ି ନେଇକି ଆସିକି ଏଇଠି ରାସ୍ତା ଜାମ୍ କରିଦେଲେ।
ଯାତ୍ରୀ ହଇରାଣ ହୋଇଛନ୍ତି, ଲୋକ ହନ୍ତସନ୍ତ ହୋଇଛନ୍ତି, ଅନେକ ଗାଡ଼ି ଯାଇପାରୁନାହିଁ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଥିଲେ, ଯେଉଁମାନେ ଅନେକ ଜରୁରୀ କାମରେ ଯାଉଥିଲେ, ସେମାନେ ମଧ୍ୟ ହଇରାଣ ହୋଇଛନ୍ତି।
ସେଟା ପ୍ରଥମ ଇଲିଗାଲ ଆକ୍ଟିଭିଟି ସେମାନେ କଲେ। ଏଇଟା ଏମାନେ ଆଜିରୁ ନାହିଁ, ବହୁତ ସମୟରୁ ଏମିତି ଗୁଣ୍ଡାଗର୍ଦି, ଇଲିଗାଲ ଆକ୍ଟିଭିଟିଜ କରି ଆସୁଛନ୍ତି।
ତେଣୁ ପବ୍ଲିକ ପ୍ରପର୍ଟି ଉପରେ ଯେତେବେଳେ ଏମାନେ ଅବରୋଧ କରିଛନ୍ତି, ସାଧାରଣ ରାସ୍ତା ଉପରେ ଯେତେବେଳେ ଏମାନେ ଅବରୋଧ କରି ଆନ୍ଦୋଳନ କରିଛନ୍ତି ଏବଂ ପୋଲିସର କହିବା ଅନୁସାରେ ଯେ ପ୍ରତିବାଦ କରିବା ପାଇଁ, ରାସ୍ତା ରୋକ ପାଇଁ କେବେ ଅନୁମତି ଦିଆଯାଏ ନାହିଁ, ସେମାନେ ଆନ୍ଦୋଳନ କରିଛନ୍ତି।
ଆପଣ ଆଗରୁ ଦେଖିଥିବେ, କ୍ୟାପିଟାଲ ହସ୍ପିଟାଲରେ ବି ଏମାନେ ସିକ୍ୟୁରିଟି ଗାର୍ଡ ମାନଙ୍କ ସାଙ୍ଗରେ ଝଗଡ଼ା କରିଥିଲେ। ତାପରେ ମଝି ମଝିରେ ଦେଖିଥିବେ ଏମାନେ ଜେନେରାଲ ପ୍ୟାସେଞ୍ଜର ମାନଙ୍କୁ ବି ହାବି ହେଇକି ସେମାନଙ୍କ ସାଙ୍ଗରେ ମିସବିହେଭ କରୁଛନ୍ତି। ହଠାତ୍ 50 ଲୋକ ପହଞ୍ଚିକି ଜଣେ ପ୍ୟାସେଞ୍ଜର ଉପରେ ଆଟାକ୍ କରିଦେଉଛନ୍ତି।
ସେ ଆନ୍ଦୋଳନ ହିସାବରେ ସେମାନେ ଆଇନକୁ ହାତକୁ ନେଇଛନ୍ତି, ସେଇ ଅନୁସାରେ ତାଙ୍କୁ ଗିରଫ ମଧ୍ୟ କରାଯିବ ବୋଲି ଯାହା ସୂଚନା ଦିଆଯାଇଛି।
ଆପଣ ଦେଖିଥିବେ, ଆଗରୁ ଏୟାରପୋର୍ଟରେ ବି ସେମାନେ ଲୋକମାନଙ୍କ ସାଙ୍ଗରେ ମିସବିହେଭ କରିଛନ୍ତି, ଗୁଣ୍ଡାଗର୍ଦି କରିଛନ୍ତି, ମାଷ୍ଟର କ୍ୟାଣ୍ଟିନରେ ବି ଆଗରୁ କରିଛନ୍ତି।
ଯେ ପ୍ରତିକ୍ରିୟା ଆସୁଛି, ସମ୍ଭବତଃ ନେଇପାରିବା।
ତ ତାଙ୍କର ଇଏ ଇଲିଗାଲ ଆକ୍ଟିଭିଟିଜ ଆଗରୁ ବଢ଼ି ଆସିଛି। ଆଜି ବି ସେମାନେ ତାଙ୍କର ଇଲିଗାଲ।
ଡିମାଣ୍ଡ କୌଣସି ପ୍ରାଇଭେଟ କମ୍ପାନୀକୁ ନେଇକି जो ତାଙ୍କର ଇଲିଗାଲ ଡିମାଣ୍ଡ ଅଛି, ଯାହା ଭିତରେ ସରକାରର କୌଣସି ମତଲବ ହିଁ ନାହିଁ, ତାକୁ ନେଇକି ଇଏ ମାନେ ମାଷ୍ଟର କ୍ୟାଣ୍ଟିନରେ ରାସ୍ତା ରୋକ କରିଦେଇଥିଲେ, ଜେନେରାଲ ପବ୍ଲିକକୁ ହଇରାଣ କରୁଥିଲେ। ତାପରେ ଆମେ ଏଟାକୁ ଓପନ୍ କରାଇଛୁ और ଯେତେବେଳେ ଆମେ ଏମାନଙ୍କୁ ଏଠୁ ହଟିବାକୁ କହିଲୁ କି ଲୋଅର ପିଏମଜିରେ ଯାଆନ୍ତୁ, ଶାନ୍ତିରୁ ବସନ୍ତୁ, ପରଦିନ ଏମାନେ ଲୋଅର ପିଏମଜିରେ ବସିଥିଲେ, କିଛି ଅସୁବିଧା ହେଇନଥିଲା। ଲୋଅର ପିଏମଜିରେ ବସିବାରେ ସମସ୍ତଙ୍କର ଅଧିକାର ଅଛି, ସେଠି ବସନ୍ତୁ ଆମକୁ ଇଣ୍ଟିମେଟ୍ କରିକି। କିନ୍ତୁ ଲୋଅର ପିଏମଜିରେ ନ ବସିକି ଜାଣିକି ସେମାନେ ମାଷ୍ଟର କ୍ୟାଣ୍ଟିନରେ ଇଲିଗାଲ ୱେରେ ରାସ୍ତା ରୋକ କରିଲେ। ତ ଏମାନଙ୍କୁ ହଟାଇଲା ବେଳେ ଏ ପ୍ରକାର ପରିସ୍ଥିତି ଉପୁଜିଥିଲା।
କେତେ ଜଣ ଆହତ ହେଇଛନ୍ତି, କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି।
ସେଟା ଏକ୍ଜାକ୍ଟ ନମ୍ବର ଅଫ୍ ବସ୍ ଆମକୁ ଜଣା ନାହିଁ କି exact number of police personnel ଆମକୁ ଜଣା ନାହିଁ କେତେ ଇଞ୍ଜର୍ଡ ହେଇଛନ୍ତି। पर ବହୁତ ପୋଲିସ ପର୍ସନାଲକୁ ଇଞ୍ଜୁରି ହେଇଛି, ହେଡ୍ ଇଞ୍ଜୁରି ବି ହେଇଛି। ଆମର ଆଇଆଇସି କ୍ୟାପିଟାଲରେ ହ୍ୟାଣ୍ଡ ଫ୍ରାକ୍ଚର ଇଞ୍ଜୁରି ବି ସସ୍ପେକ୍ଟେଡ୍ ଅଛି, ତାଙ୍କର ବି ଏକ୍ସରେ ଆମେ କରାଇବୁ।
ସାର୍, କେଉଁ ପରିସ୍ଥିତିରେ ଢେଲା ପଥର ମାଡ଼ କାହିଁକି କଲେ?
और ପରିସ୍ଥିତି ମୁଁ ଆପଣଙ୍କୁ ଜଣାଇଲି। ଏଟା ତ ଆମର ଦାୟିତ୍ୱ ଅଛି, ଡ୍ୟୁଟି ଅଛି କି ରାସ୍ତା ଯଦି ବନ୍ଦ ହେବ, ଜାମ୍ ହେବ, जो कि ମାଷ୍ଟର କ୍ୟାଣ୍ଟିନ ଭଳିଆ ଜାଗାଟା ଯଦି ଜାମ୍ ହେବ, ତାହେଲେ ଆମକୁ ଲୋକକୁ ହଟାଇବାର ଅଛି। ତ ଏଟା ହିଁ ପରିସ୍ଥିତି ଅଛି।
ସାର୍, ବଡ଼ କଥା ହେଉଛି ବର୍ତ୍ତମାନ
ଆଜ୍ଞା ହଁ, ଚିହ୍ନିତ କରାଯାଉଛି। ସବୁ ଅଟୋରେ ନମ୍ବର ଆମେ ଫଟୋ ଉଠାଇ ଦେଉଛୁ। ସବୁ ଅଟୋ जो ବି ଏଠି ଥିଲା, ଟ୍ୟାକ୍ସି ଏଠି ଥିଲା, ସବୁ ଗାଡ଼ି ଗୁଡ଼ାରେ ନମ୍ବର ଆମର ଏଫଆଇଆର ରହିବ। ସବୁ ଗାଡ଼ି ଗୁଡ଼ାକୁ ଆଜି ନହେଲେ କାଲି ସିଜ୍ କରାଯିବ और କୋର୍ଟରୁ ହିଁ ଏମାନେ ରିଲିଜ କରିକି ପାଇବେ ସେଟା।
ସାର୍, କିଛି ପ୍ରାଇଭେଟ ଗାଡ଼ି ଉପରେ ମଧ୍ୟ ଢେଲା ମାଡ଼ ହେଇଛି।
ହଁ, ତ ପୁଲିସ ଲାଠି ଚାର୍ଜ କରିବ। ଏଟାର ଆଲିଗେସନ କ'ଣ ଅଛି?
ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି, ସେଇ ସମୟର ଦୃଶ୍ୟ, ଘଣ୍ଟାଏ ଘଣ୍ଟା ପୂର୍ବର ଦୃଶ୍ୟ। ଆମ ବସ୍କୁ ଆକ୍ରମଣ କରିଥିଲେ, ଢେଲା ପଥର ମାଡ଼ରେ ଆକ୍ରମଣ ହୋଇଛି। ଆମ ବସ୍ର ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଗାଡ଼ି ଯାଉଥିଲା, ଅର୍ଥାତ୍ ଚଳନ୍ତା ଗାଡ଼ି ଉପରକୁ ସେମାନେ ଢେଲା ପଥର ମାଡ଼ କରିଥିଲେ ଏବଂ ଆମେ ସେଇ ଚିତ୍ର ମଧ୍ୟ ଦେଖାଉଛୁ, କାଚ ଭାଙ୍ଗି ଯାଇଛି ଏବଂ ଯାତ୍ରୀମାନଙ୍କୁ ବାଧ୍ୟ ହୋଇ ଡ୍ରାଇଭର ବାହାରକୁ କାଢ଼ିଥିଲେ। ଏସବୁ ଘଟଣା ଘଟିବା ପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା, ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା, ପୋଲିସ ଲାଠିଚାର୍ଜ କରିଥିଲା। ମୋ ବସ୍ର ଏ ଆମ ବସ୍ର କାଚ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି, ସେଇଥିପାଇଁ
ପ୍ରଡ୍ୟୁସ କରିକି ଜେଲ୍ ପଠାଯିବ।
ସାର୍, ମୋ ବସ୍ କିଛି ଅଟକିଥିଲା, ଢେଲା ମାଡ଼ ହେଇଥିଲା, ବର୍ତ୍ତମାନ ଯାତ୍ରୀମାନେ ଆମ ବସ୍ ସେଠି କେମିତି କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି?
ପୋଲିସ ଆକ୍ସନ ମୋଡକୁ ଆସି ସେମାନଙ୍କୁ ଉଠାଇ ନେଇଛି। ଆମ ବସ୍କୁ ଆକ୍ରମଣ କରାଯାଇଥିବାର ଚିତ୍ର।
ସେଥିପାଇଁ ସେମାନଙ୍କୁ ବି ଆମର ଭିଜୁଆଲ ଆମେ ପାଇଛୁ, ଆପଣମାନେ ମାଧ୍ୟମରେ ବି ଭିଜୁଆଲ ଗୁଡ଼ାକ ପାଇଛୁ। ସେଟାକୁ ଆମେ ସିଜ୍ କରିବୁ और ସେ ସମସ୍ତ ମାନଙ୍କୁ ଆରେଷ୍ଟ କରିବୁ ଯେଉଁମାନେ ବି ଏ ପ୍ରକାରର ଆକ୍ଟିଭିଟିଜରେ ଇନଭଲ୍ଭ। ଠିକ୍ ଅଛି, thank you.
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ସ୍ଥିତି ଥିଲା ଏବଂ ସେ ସ୍ଥିତିକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାକୁ ପୁରାପୁରି ବର୍ତ୍ତମାନ ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ
ଦୁଷ୍ମନ୍ତ, ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଡିସିପି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଲୋୟର ପିଏମଜିରେ ସେମାନେ ଆନ୍ଦୋଳନ କରିପାରିବେ, କିନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଭଳି ଜାଗାରେ ଏମାନେ ଆନ୍ଦୋଳନ କରିବା ପାଇଁ ଏମାନଙ୍କୁ ଅନୁମତି ଦିଆଯାଇ ନାହିଁ। ଯଦି ରାସ୍ତାରୁ କରିଛନ୍ତି ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଅଛନ୍ତି, ଯେଉଁମାନଙ୍କୁ ପୋଲିସ ଉଠାଇ ନେଉଛି, ଏବେର ସ୍ଥିତି କ'ଣ ଅଛି? ସବୁକିଛି ଠିକଠାକ ହୋଇଗଲାଣି?
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଏବର ସ୍ଥିତି ଯଦି ଆମେ କହିବା ପାଇଁ ଚେଷ୍ଟା କରିବା ତାହେଲେ ଦେଖନ୍ତୁ କିଭଳି ଭାବରେ।